ବେଦୀ ଉପରେ ମାଗିଥିଲେ 70,000 ଟଙ୍କା, ଅଭାବରୁ କେବଳ ଦେଇପାରିଥିଲେ 50,000। ଆଉ ଆଜି ସେହି 20,000 ପାଇଁ ଚାଲିଗଲା ନବବଧୂର ଜୀବନ। ନିମାପଡ଼ା ଅଞ୍ଚଳରେ ବଧୂ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଅକାଳରେ ଝରି ପଡ଼ୁଛି ଜୀବନ, ମୃତ୍ୟୁବରଣ କରୁଛନ୍ତି ନିରୀହ ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବର୍ତ୍ତମାନ। 20,000 ଟଙ୍କା ପାଇଁ ଏକ ନବବଧୂକୁ ଶାଶୁଘର ପରିବାର ଲୋକେ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ମୃତ ମହିଳାଙ୍କ ଶରୀରରେ ମାଡ଼ ଦାଗ ଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ସଦର ଥାନା ଜମାରସୁଆଁ ପଞ୍ଚାୟତ ନୂଆଗାଁର ବାବୁଲି ଭୋଇ ତାଙ୍କର ଝିଅ ମାମୁନି ଭୋଇଙ୍କୁ ଗତ 8 ମାସ ତଳେ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ତୋଟାସାହି ଗ୍ରାମର ମହେଶ୍ୱର ଭୋଇଙ୍କୁ ବିବାହ କରିଥିଲେ।
କ'ଣ ପାଇଁ ମାରିଛନ୍ତି? ସିଏ ଡିମାଣ୍ଡ କରିଥିଲେ 70,000, ମୁଁ ତାଙ୍କୁ 50,000 ଡିମାଣ୍ଡ ଦେଇଛି ଯେ ଆଉ 20,000 ଡିମାଣ୍ଡରେ ସିଏ ତାଙ୍କର ସେଇ ବାବଦରେ କଳି ଝଗଡ଼ା କରନ୍ତି, ବାଡ଼ିଆ ପିଟା ହୁଅନ୍ତି। ତାଙ୍କୁ ବୁଝାବୁଝି ଆମେ କରିକିରି ଛାଡ଼ଉ, ପୁଣି ଏଠିକି ଆସୁ, ବୁଝାବୁଝି କରୁ। ସେ କାଲି ରାତି ଘଟଣା ସାର୍, ମୁଁ କିଛି ଜାଣିନି ଯେ ଏମିତି ତାକୁ ରାତିରେ ତାକୁ ମାରିକିରି ଏମିତି ଟଙ୍ଗେଇନ୍ତି ଏମିତି।
ତେବେ ବିବାହ ସମୟରେ ବରପକ୍ଷ 70,000 ଟଙ୍କା ଦାବି କରିଥିବା ବେଳେ ବାବୁଲି 50,000 ଟଙ୍କା ଦେଇପାରିଥିଲେ। ତେବେ ଅଭାବ ଅନଟନରେ ଥିବାରୁ 20,000 ଟଙ୍କା ଝିଅ ଶାଶୁଘରକୁ ଦେଇପାରିନଥିଲେ। ତେବେ ବାରମ୍ବାର 20,000 ଟଙ୍କା ପାଇଁ ମାମୁନିଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା। ଶାଶୁଘର ପରିବାର ବିଭିନ୍ନ ସମୟରେ ଭୋକ ଉପାସରେ ରଖି ମାଡ଼ ମାରୁଥିଲେ। ଆଜି ମହିଳାଙ୍କ ସ୍ୱାମୀ ଓ ତାଙ୍କ ଶ୍ୱଶୁର ଘର ପରିବାର ମାଡ଼ ମାରିବା ଦ୍ୱାରା ମାମୁନିଙ୍କ ମୃତ୍ୟୁ ଘଟିଥିଲା। ନିଜର ଦୋଷ ଲୁଚାଇବା ପାଇଁ ଏକ ରସିରେ ଟାଙ୍ଗି ଆତ୍ମହତ୍ୟାର ନାଟକ କରିଥିଲେ ଶାଶୁଘର ଲୋକେ।
ଯୌତୁକ ବାବଦରେ ମୋ ଝିଅକୁ ନିର୍ଯାତନା ଦେଇ ମୋ ଜ୍ୱାଇଁ ମାରିଦେଇଛି। ମୁଁ ଏମିତି 50 ବାର ମୋ ଜ୍ୱାଇଁ ଏମିତି ବାଡ଼େଇ ବାଡ଼େଇ ମୁଁ ଆସେଇ ବୁଝାବୁଝି କରିଦେଇକି ଆମେ ଯାଉ, ଜ୍ୱାଇଁ ବୁଝେଇ ସବୁ କରେଇ ପେଣି ଝିଅକୁ ନେଇକିରି ଘରେ ଝିଅ ରୁଷିକି ଯାଇଥିଲା ହାରି, ଝିଅକୁ ଛାଡ଼ି ଦେଇ ଯାଇଥିଲା। ପେଣି ଯାଇକି ବୁଝାବୁଝି କରି ଝିଅକୁ ଛାଡ଼ି ଦେଇ ଯାଇଥିଲୁ। ତାପରେ ପେଣି ଏ କାଲି ଏଇ ଘଟଣା ହେଇଛି। ଏମିତି ଘଟଣା ଆମେ ଘରେ କେହି, ମୋ ସ୍ୱାମୀ ନାହିଁ, ମୁଁ ଏକୁଟିଆ ଘରେ ଥିଲି। ତାପରେ ଆସିଲା ବେଳକୁ ମାନେ ଏଠେଇ କେହି ମୋ ଝିଅକୁ ମାରି ଦେଇକିରି ମୋତେ ଆଉ ଖବର କରିନାହାନ୍ତି।
ତେବେ ଘଟଣା ସମ୍ପର୍କରେ ମାମୁନିର ଦାଦା ସନ୍ତୋଷ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ମହେଶ୍ୱରଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ମହିଳାଙ୍କ ଶାଶୁ ଶୈଳ, ନଣନ୍ଦ ନର୍ମଦା ଫେରାର ହୋଇଯାଇଛନ୍ତି। ନିମାପଡ଼ା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା, ବଳଙ୍ଗା ଥାନା ଅଧିକାରୀ ରଶ୍ମି ରଞ୍ଜନ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।